ଆଜି ବେଲଗୁଣ୍ଠା ଆଳିଆ ସାହିରେ ଭାଗବତ ସ୍ୱାମୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ମୁଖ୍ୟ ପୂଜକ ଭାବେ ରାଜେନ୍ଦ୍ର ପତି, କାହ୍ନୁ ପତି ଏବଂ ଗଜେନ୍ଦ୍ର ପତି ଉପସ୍ଥିତ ଥିଲେ। ମନ୍ଦିର ପ୍ରତିଷ୍ଠାତା ରମେଶ କୁମାର ସାମଲଙ୍କ ପ୍ରଚେଷ୍ଟାରେ ଚଢ଼ିଆପଲ୍ଲୀ ଗ୍ରାମର ଶିଳ୍ପୀ ବାଳକୃଷ୍ଣ ମହାରଣା ମନ୍ଦିରଟିକୁ ସୁନ୍ଦର ଭାବେ ନିର୍ମାଣ କରିଛନ୍ତି। ଆଜିର ପ୍ରତିଷ୍ଠା ଉତ୍ସବରେ ମନ୍ଦିର ପରିଚାଳନା କମିଟି ସଭାପତି ରଞ୍ଜିତ କୁମାର ସାମଲ ଏବଂ ତାଙ୍କ ଧର୍ମପତ୍ନୀ ପ୍ରିୟମ୍ବଦା ସାମଲ କର୍ତ୍ତା ଓ କର୍ତ୍ରୀ ଭାବେ ଉପସ୍ଥିତ ଥିଲେ। ଏହା ସହ ମନ୍ଦିର ପରିଚାଳନା କମିଟି ସମ୍ପାଦକ ବିଦେଶୀ ଖଣ୍ଡୁଆଳ, ସହ ସମ୍ପାଦକ ପ୍ରଫୁଲ୍ଲ ସ୍ୱାଇଁ, କୋଷାଧ୍ୟକ୍ଷ ପ୍ରକାଶ ସାମଲ, ଉପଦେଷ୍ଟା ବିଜୟ ରାଉତ, ଉପସଭାପତି ସୁରେନ୍ଦ୍ର ସାମଲ, ସୁରେନ୍ଦ୍ର ଚୌଧୁରୀ, ପ୍ରଦୀପ ସାମଲ, ଆକୁଳ ଖଣ୍ଡୁଆଳ, ସଞ୍ଜୟ ଦଳେଇ, କୈଳାସ ଗୌଡ଼, ଯୁଧିଷ୍ଠିର ସ୍ୱାଇଁଙ୍କ ସମେତ ଆଳିଆ ସାହି ପରିଚାଳନା କମିଟି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ସାମ୍ବାଦିକ ଶିବରାମ ଚୌଧୁରୀଙ୍କ ରିପୋର୍ଟ।
ଶଙ୍କରପ୍ରାଣେ ଭବନ୍ତ୍ୟः। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये ମରଦେ ସକଳକଲ୍ୟାଣं ଭାଜनं ତତ୍ର ଜାୟତେ ନିତ୍ୟं ଭଜାମି ଶରଣं ହରିः ଶଙ୍ଖଚକ୍ରଧାପାଣେ।
ରୁଟି କେମିତି ହେଲା?
ନନ୍ଦିନୀ ଆଉ।